ଦକ୍ଷିଣ ଏସିଆରେ ବଢୁଛି ଭାରତର ଦବଦବା। ଚୀନର ଦାଦାଗିରି ରୋକିବାକୁ ଭାରତ ଉପରେ ଭରସା କରିଛନ୍ତି କ୍ୱାଡ ଦେଶ। ନୂଆଦିଲ୍ଲୀରେ ଆୟୋଜିତ କ୍ୱାଡ ବିଦେଶ ମନ୍ତ୍ରୀ ସମ୍ମିଳନୀରେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହ ଅଷ୍ଟ୍ରେଲିଆର ବିଦେଶ ମନ୍ତ୍ରୀ ପେନି ୱାଙ୍ଗ ଏବଂ ଜାପାନ ବିଦେଶ ମନ୍ତ୍ରୀ ତୋଶିମିତ୍ସୁ ମୋତେଗି ଯୋଗ ଦେଇଥିଲେ। ଏହି ବୈଠକରେ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବେଆଇନ ମାଛଧରା, ଜଳଦସ୍ୟୁ ସମସ୍ୟା ଏବଂ ସାମୁଦ୍ରିକ ସୁରକ୍ଷା ଜନିତ ଆହ୍ୱାନର ମୁକାବିଲା ପାଇଁ ଆମେରିକା ବିଦେଶ ସଚିବ Marco Rubio Indo Pacific Maritime Surveillance Cooperation Initiative ଘୋଷଣା କରିଛନ୍ତି। ବୈଠକରେ ଯୋଗଦେଇଥିବା ସବୁ ନେତା ଏକ ମୁକ୍ତ ଏବଂ ସମୃଦ୍ଧ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଗଠନ ପାଇଁ ନିଜର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ସର୍ଭେଲେନ୍ସ ଉପକ୍ରମ ମାଧ୍ୟମରେ କ୍ୱାଡ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ସମନ୍ୱୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ପରସ୍ପର ମଧ୍ୟରେ ଡେଟା ଆଦାନ ପ୍ରଦାନ ବଢ଼ିବ। ଏହା ସହିତ ଭାରତ କ୍ୱାଡ ଆଟ୍ ସି ମିଶନ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି। ଏହି ମିଶନରେ କ୍ୱାଡ ସଦସ୍ୟ ଦେଶଗୁଡ଼ିକର ତଟରକ୍ଷୀ ବାହିନୀ ଏକାଠି କାମ କରିବେ। ସେହିପରି ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବନ୍ଦର କ୍ଷମତା ବୃଦ୍ଧି ପାଇଁ କ୍ୱାଡ ପକ୍ଷରୁ ପୋର୍ଟସ୍ ଅଫ୍ the future କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଫିଜିରେ ଆରମ୍ଭ ହେବ। ଏହା ସହିତ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଏବଂ ଆତ୍ମରକ୍ଷା ଅଧିକାରକୁ ବୈଠକରେ ସ୍ୱୀକୃତି ମିଳିଛି।
We're two countries who have strategic interests in ensuring reliable long-term access to critical minerals and supply chains that are important for our innovation economy. And today is a tangible result of that. It's tangible evidence of why it is we are strategic allies.
ସେହିପରି ବିରଳ ଖଣିଜ ସମ୍ପଦ କ୍ଷେତ୍ରରେ ଚୀନର ଏକଚାଟିଆ ଅଧିକାରକୁ ଚେକ୍ ଦେବାକୁ କ୍ୱାଡ ଗୋଷ୍ଠୀଗୁଡ଼ିକ ଏକାଠି ହୋଇଛନ୍ତି। ବୈଠକରେ ଭାରତ ଓ ଆମେରିକା ମଧ୍ୟରେ ବିରଳ ଖଣିଜ ଏବଂ ଦୁର୍ଲଭ ମୃତ୍ତିକା ଯୋଗାଣ ଶୃଙ୍ଖଳା ମଜବୁତ କରିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଥିସହ ଇନ୍ଧନ ଯୋଗାଣରେ ବାଧା ସୃଷ୍ଟି କରୁଥିବା ଆହ୍ୱାନର ମୁକାବିଲା ପାଇଁ ଏକ ଏନର୍ଜି ସିକ୍ୟୁରିଟି ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଛି। ଚୀନ ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମିଳିତ ଭାବେ 20 ବିଲିୟନ ଡଲାର ବା 1 କୋଟି 60 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବେ। ଏହି ଫ୍ରେମୱାର୍କ ମାଧ୍ୟମରେ ଚୀନ ବାହାରେ ଖଣିଜ ଉତ୍ତୋଳନ ଏବଂ ରିଫାଇନିଂ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରାଯିବ। ଇଲେକ୍ଟ୍ରୋନିକ୍ ବର୍ଜ୍ୟରୁ ଦୁର୍ଲଭ ସାମଗ୍ରୀ ବାହାର କରିବାକୁ ଗୁରୁତ୍ୱ ଦିଆଯିବ। ଦୁର୍ଲଭ ଖଣିଜ ଉତ୍ତୋଳନକୁ ବ୍ୟାପକ କରିବା ପାଇଁ କ୍ୱାଡ ଦେଶଗୁଡ଼ିକ ମଧ୍ୟରେ ଲାଇସେନ୍ସ ଏବଂ ମ୍ୟାପିଂ ପ୍ରକ୍ରିୟାକୁ ସହଜ କରାଯିବ।
Now, this particular framework aims to deepen our cooperation across the entire critical minerals and rare earth supply chain, including mining, processing, recycling, and related investments. It will certainly strengthen resilient and diversified supply chains. It will help us to collaborate in financing.
Bharat Prashant ମହାସାଗରୀୟ ଅଞ୍ଚଳରେ ଚୀନର ଦବଦବାକୁ ଚେକ୍ ଦେବାକୁ ଆମେରିକା ନେତୃତ୍ୱରେ କ୍ୱାଡ ଗୋଷ୍ଠୀ ଗଠନ ହୋଇଛି। ବିଶ୍ୱର ପ୍ରାୟ 60% ବାଣିଜ୍ୟ ଏହି ସାମୁଦ୍ରିକ ପଥ ଦେଇ ହେଉଥିବାରୁ ଏହାର ସୁରକ୍ଷା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଦକ୍ଷିଣ ଏସିଆରେ ଭାରତ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହୋଇଥିବାରୁ ଚୀନକୁ ଚେକ୍ ଦେବାକୁ ଭାରତକୁ ବିକଳ୍ପ ଭାବେ ଚୟନ କରିଛନ୍ତି କ୍ୱାଡ ଗୋଷ୍ଠୀ। ପୂର୍ବରୁ କେବଳ ଆଲୋଚନାରେ ସୀମିତ ଥିବା କ୍ୱାଡ ଏବେ ବାସ୍ତବବାଦୀ ପ୍ଲାଟଫର୍ମରେ ପରିଣତ ହୋଇଛି। Bureau report, Kalinga TV.